ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ସଂସଦରେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ବଡ଼ ସୂଚନା। ଗୁରୁବାର ଦିନ ଲୋକସଭାରେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି କି ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ଟୋଲ୍ ପ୍ଲାଜା ବନ୍ଦ କରିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ଆଗାମୀ ଦିନରେ ପ୍ରଯୁକ୍ତି ବିଦ୍ୟା ସହାୟତାରେ ଲୋକମାନେ ଯେତିକି ଟୋଲ୍ ଦେବେ, ସେତିକି ସେମାନେ ସଡ଼କ ଉପରେ ଗମନାଗମନ ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି। ତେବେ ସଂସଦରେ ସାଂସଦ କୁବେର ଦିନେଶ ସିଂ ଏନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ଦେଇ ଶ୍ରୀ ଗଡ଼କରୀ କହିଥିଲେ କି ପୂର୍ବ ସରକାର ସଡ଼କ ପରିଯୋଜନାର ଠିକା ଦେବା ବେଳେ ଏଥିରୁ କିଛି ଅଧିକ ଆମଦାନୀ କରିବାକୁ ଏଭଳି ଟୋଲ୍ ପ୍ଲାଜା ମାନ ନିର୍ମାଣ କରିଥିଲେ ଏବଂ ନଗର ନିଗମ ସୀମାରେ ଟୋଲ୍ ପ୍ଲାଜା ନିର୍ମାଣ କରିବା ଏକ ଅନ୍ୟାନ୍ୟ କାମ ବୋଲି ସେ ଏହି ପ୍ରଶ୍ନର ଉତ୍ତର ରଖିଥିଲେ।
ନମ୍ବର 2,
ଆସିଲା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇପାରିବ। ତେବେ ଏନେଇ କୌଣସି ପ୍ରତିବନ୍ଧ ନାହିଁ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ ଏବଂ ମହାମାରୀ ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରିବ ନାହିଁ ଏବଂ ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନକରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ ମହାମାରୀ କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଉଛନ୍ତି ଏବଂ 100% ନ ହେଲେ ମଧ୍ୟ ଘରୋଇ ବିଦ୍ୟାଳୟରେ 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି।
ନମ୍ବର 3,
ଡ୍ରାଇଭିଂ ଲାଇସେନ୍ସ ଆଉ ପାଇବା ସହଜ ହେବନି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି। ତେବେ ନୂଆ ନିୟମ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଜାରି କରିବା ପୂର୍ବରୁ ଆପ୍ଲାଏ କରିଥିବା ବ୍ୟକ୍ତିଙ୍କର ଭିଡ଼ିଓ ଟ୍ୟୁଟୋରିଆଲରେ ଦେଖାଯିବ ଏବଂ ଭିଡ଼ିଓ ଟେଷ୍ଟର ଏକ ମାସ ପୂର୍ବରୁ ଦେଖାଯାଇଥିବା ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ସେଫ୍ ଡ୍ରାଇଭିଂ ସମ୍ପର୍କିତ ସୂଚନା ଦିଆଯିବ। ଏହାଛଡ଼ା ଆବେଦନକାରୀଙ୍କ ଦୁର୍ଘଟଣା ପୀଡ଼ିତ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ। ଏଭଳି କରିବା ଦ୍ୱାରା ରାସ୍ତା ଉପରେ ନିଜର ଏବଂ ଅନ୍ୟର ଜୀବନକୁ ଗୁରୁତ୍ୱକୁ ଗ୍ରହଣ କରିହେବ ଏବଂ ଏହି ନୂଆ ନିୟମ ନଭେମ୍ବର 2021ରୁ ଲାଗୁ ହେବ।
ନମ୍ବର 4,
ଯୁକ୍ତ ଦୁଇ କଲେଜ ବଦଳିବା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କନିଷ୍ଠ ବିଶ୍ୱବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖିଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆନୁଷ୍ଠାନିକ ପରିବର୍ତ୍ତନ କରିପାରିବେ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ହେବ। ତେବେ କନିଷ୍ଠ ମହାବିଦ୍ୟାଳୟ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 26 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ତା ସହିତ 20ରୁ 27 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ ଏବଂ 22ରୁ 30 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ ସେଣ୍ଟରରେ କାଗଜପତ୍ର ଯାଞ୍ଚ କରାଯିବ ଏବଂ ମାର୍ଚ୍ଚ 31ରୁ ଜୁନ୍ 9 ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ।
ନମ୍ବର 5,
ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ମିଳିବ ଏବେ ଏତିକି ଟଙ୍କା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯୁକ୍ତ ଦୁଇ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷରୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ମେଧାବୀ ଛାତ୍ରଛାତ୍ରୀ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 18 ତାରିଖ ଥିଲା, ଏହାକୁ ବୃଦ୍ଧି କରାଯାଇଛି ଏବଂ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.theodisha.gov.inରେ ଉପଲବ୍ଧ ଥିବା ବିଭାଗ ଦର୍ଶାଇଛି। ସେହିପରି ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କର ଯାଞ୍ଚ ପ୍ରକ୍ରିୟା ଚାଲୁଥିବା ବିଭାଗ ଦର୍ଶାଇଥିବା ବେଳେ ଯାଞ୍ଚରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ବିଭାଗର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି।
ନମ୍ବର 6,
ଆଠଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା, ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏଥିସହ ଆସନ୍ତାକାଲି ଅପରାହ୍ନରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଣୁ 2 ଦିନ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏବଂ ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି।
ନମ୍ବର 7।
ଆସିଲା ପୁଣି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସମୟରେ ପେଟ୍ରୋଲ ଓ ଡିଜେଲ ବର୍ଦ୍ଧିତ ଦର ସାଧାରଣ ଲୋକଙ୍କୁ ଚିନ୍ତା ପକାଉଛି। କେବଳ ସେତିକି ନୁହେଁ, ଯାହା ସବୁଠାରୁ ଦାଉ ସାଜୁଛି ତାହା ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ତେବେ ଗତ କିଛି ମାସ ମଧ୍ୟରେ ଏହା ମୂଲ୍ୟ ପ୍ରାୟ 200 ଟଙ୍କା ବୃଦ୍ଧି ପାଉଛି, ଯେଉଁ କାରଣରୁ ସାଧାରଣ ଲୋକଙ୍କ ରୋଷେଇ ଘର ଖରାପ ଅବସ୍ଥାରେ ରହିଛି। ଯଦି ଆପଣ ଜାଣିଛନ୍ତି କି ଘରୋଇ ଗ୍ୟାସ୍ ସିଲିଣ୍ଡର 300 ଟଙ୍କାରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ, ତେବେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ତେବେ ଏହି ମହଙ୍ଗା ବଜାରରେ କିଭଳି ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା। ତେବେ ବାସ୍ତବରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି 174.80 ପଇସାରୁ 312 ଟଙ୍କା 80 ପଇସା ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ଏହି ସ୍କିମ୍ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ ଗ୍ୟାସ୍ ସିଲିଣ୍ଡରରେ 312 ଟଙ୍କା ସଞ୍ଚୟ କରିପାରିବେ।
ନମ୍ବର 8।
ଖୋଲିଥିବା ପିଜି ସ୍ପଟରେ ହେବ ସ୍ପଟ ନାମଲେଖା। ରାଜ୍ୟର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକରେ ପୁଣି ସ୍ପଟ ନାମଲେଖା ହେବ। ତେବେ ନେଇ ଉଚ୍ଚଶିକ୍ଷା ବିଭାଗ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ, ପିଜି କାଉନସିଲର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ତେବେ ଖାଲି ଥିବା ସିଟ୍ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପିଜି ପ୍ରବେଶିକା ପରୀକ୍ଷାର ମାର୍କ ଏବଂ କ୍ୟାରିୟର ମାର୍କ ଆଧାରରେ ଚୟନ କରାଯିବ ଏବଂ ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ପିଲାଙ୍କୁ ଚୟନ କରାଯିବ। ତେବେ ଖାଲି ଥିବା ସିଟ୍ ଅନୁଯାୟୀ ବିଦ୍ୟାର୍ଥୀଙ୍କ ଯୋଗ୍ୟ ତାଲିକା ଚଳିତ ମାସ 19 ତାରିଖ ସୁଦ୍ଧା କଲେଜର ଇ ସ୍ପେସ୍ରେ ଅପଲୋଡ଼ କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି।
ନମ୍ବର 9।
ବଢ଼ିବ ବିଦ୍ୟୁତ ଦର। ପୁଣି ବିଦ୍ୟୁତ ଦର ବଢ଼ିବ। ତେବେ ରାଜ୍ୟରେ 2021-22 ଆର୍ଥିକ ବର୍ଷର ବିଦ୍ୟୁତ ଦର ବୃଦ୍ଧି କରିବାକୁ ବିଦ୍ୟୁତ ବଣ୍ଟନ କମ୍ପାନୀ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଆବେଦନ କରିଛି। ତେବେ ୟୁନିଟ୍ ପିଛା 1.5 ଟଙ୍କା ବୃଦ୍ଧି କରିବାର ଏଥର ପ୍ରସ୍ତାବ ଦିଆଯାଇଛି, ଯାହାକି ଉପଭୋକ୍ତାଙ୍କ ଉପରେ ଅଧିକ ବୋଝ ପଡ଼ିବ। ତେବେ 6 ମାସ ତଳେ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରି 5.25 ଟଙ୍କା ରହିଥିଲା। ଏବେ ବଣ୍ଟନ କମ୍ପାନୀ ଦେଇଥିବା ପ୍ରସ୍ତାବକୁ ଯଦି ରାଜ୍ୟ ସରକାର ମଞ୍ଜୁର କରନ୍ତି, ତେବେ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 6 ଟଙ୍କା 75 ପଇସା ଦେବାକୁ ପଡ଼ିବ। ଅପରପକ୍ଷରେ ବଣ୍ଟନ କମ୍ପାନୀର ଏହି ପ୍ରସ୍ତାବକୁ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ସଂଘ ବିରୋଧ କରିଛି। ଯଦି ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି ପ୍ରସ୍ତାବକୁ ଗ୍ରହଣ କରିବେ, ତେବେ ଉପଭୋକ୍ତା ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ନମ୍ବର 10।
ମାଗଣା ଗ୍ୟାସ୍ ଓ 1500 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ବିଧାନସଭା ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନେତାଙ୍କ ପ୍ରତିଶ୍ରୁତି ଟଙ୍କାର ବର୍ଷା ପର୍ବ ସେତିକି ବଢ଼ୁଛି। ତେବେ ବିରୋଧୀ ଡିଏମ୍କେ ପରେ ତାମିଲନାଡୁ କ୍ଷମତାସୀନ ଏଆଇଡିଏମ୍କେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ତେବେ ଦଳ କହିଛି ଯେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ପ୍ରତି ଘରର ମହିଳା ମୁଖିଆଙ୍କୁ ମାସିକ 1500 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଲୋକଙ୍କୁ ଛଅଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ମିଳିବ। କିନ୍ତୁ କେଉଁ ବର୍ଗର ଲୋକ ଏହି ଯୋଜନାର ଲାଭ ପାଇବେ, ସେ ବିଷୟରେ ଦଳ ପକ୍ଷରୁ କିଛି ବି କୁହାଯାଇ ନାହିଁ।
ନମ୍ବର 11।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,280 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,280 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 42,200 ଟଙ୍କା ଏବଂ 46,040 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,280 ଟଙ୍କା ଏବଂ 45,280 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଯଥାକ୍ରମେ 44,350 ଟଙ୍କା ଏବଂ 48,380 ଟଙ୍କା ରହିଛି ଏବଂ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 42,580 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,450 ଟଙ୍କା ରହିଥିବା ରେକର୍ଡ ହୋଇଛି।
ନମ୍ବର 12।
କଟକରେ ଚିନ୍ତା ବଢ଼ାଇଲା ଘରୋଇ କଲେଜ। କଟକରେ ପୁଣି କର ଲେଉଟାଣି କରୋନା। ତେବେ ଅରୁଣୋଦୟ ନଗରସ୍ଥିତ ଗୋଟେ ଘରୋଇ ସାଇନ୍ସ କଲେଜରେ 2 ଦିନରେ 25 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ତେବେ ଗତକାଲି 12 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଜି ପୁଣି 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ପରିସ୍ଥିତି ଦୃଷ୍ଟିକୁ ଦେଖି 10 ଦିନ ପାଇଁ କଲେଜ ବନ୍ଦ ରଖାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି 12 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କର ସଂସ୍ପର୍ଶରେ ଆସିଥିବା 71 ଜଣଙ୍କର ମହାମାରୀ ପରୀକ୍ଷା କରାଯାଇଥିଲା।
ନମ୍ବର 13।
ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ାଇଲାଣି ସୁରତ ସଂକ୍ରମଣ। ସୁରତରେ ମାଡ଼ି ଚାଲିଛି ମହାମାରୀ ସ୍ଥିତି।
ସ୍ଥିତି ସଙ୍ଗୀନ ହେବାକୁ ଗୁରୁବାରଠାରୁ ରାତ୍ରି କର୍ଫ୍ୟୁ ଅବଧି ବଢ଼ାଇ ଦେଇଛି। ତେବେ ଏହା ଜାଣିବା ପରେ ଗଞ୍ଜାମବାସୀଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଛି। ତେବେ ବର୍ତ୍ତମାନ ସୁରତ ଜିଲ୍ଲାରେ 1680 ସକ୍ରିୟ ମାମଲା ଥିବା ଜଣାପଡ଼ିଛି ଏବଂ ମହାମାରୀ ସଂକ୍ରମିତ ବୃଦ୍ଧି ପାଇବା ପରେ ରାତ୍ରି କର୍ଫ୍ୟୁ ଅବଧି ବଢ଼ାଇ 10ଟାରୁ ସକାଳ 6ଟା ଯାଏଁ ଧାର୍ଯ୍ୟ ହୋଇଥିଲା ଏବଂ ଗତକାଲି ପୁଣି ଅବଧି ବଢ଼ାଯାଇଛି ଏବଂ ଆଜିଠାରୁ ରାତି 9ଟାରୁ ସକାଳ 6ଟା ଯାଏଁ ରାତ୍ରି କର୍ଫ୍ୟୁ ଜାରି ରହିବ। ଏବଂ ସୁରତରେ ମହାମାରୀ ସଂକ୍ରମଣ ଅଣାୟତ୍ତ ହେଇ ଚାଲିଥିବା ବେଳେ ଲକଡାଉନ୍ ମଧ୍ୟ ଆଉ ବେଶୀ ଦୂର ନାହିଁ ବୋଲି ସୂଚନା ମିଳିଛି। ଏବଂ ସୁରତରେ ମହାମାରୀ ସଂକ୍ରମିତ ଯେତିକି ବଢ଼ୁଛି, ଓଡ଼ିଶା ପ୍ରତି ସେତିକି ବିପଦ ଘନୀ ଆସୁଛି।